ଇଣ୍ଡିଆନ୍ କ୍ରିକେଟ ଟିମକୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।
ପଛରେ ପଡ଼ିଥିବା ଟିମ୍, ଖେଳାଳିଙ୍କ ଖରାପ ପ୍ରଦର୍ଶନ ପାଇଁ ବିଶ୍ୱକପରେ ସମାଲୋଚିତ ହେଉଥିବା ଟିମ୍, ପଏଣ୍ଟ ଟେବୁଲ ପାଇଁ ଅନ୍ୟର ବିଜୟ ଉପରେ ନିର୍ଭର କରୁଥିବା ଟିମ୍ ଆଉ ଶେଷରେ ବର୍ଷା ନ ହେବା ପାଇଁ ଭଗବାନଙ୍କୁ ଡାକି ପଡ଼ିଆକୁ ଓହ୍ଲାଇଥିବା ଟିମ୍ ବିଚକ୍ଷଣ ପ୍ରଦର୍ଶନ ବଳରେ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି। ଐତିହାସିକ ଇଡେନ୍ ଗାର୍ଡେନରେ ରୋମାଞ୍ଚକର ବିଜୟର ମୁକାବିଲାରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଟି-20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଇଣ୍ଡିଜକୁ 5 ୱିକେଟରେ ହରାଇ ବିଶ୍ୱକପ୍ ସେମିଫାଇନାଲ ପାଇଁ ଟିକେଟ୍ ହାସଲ କରିଛି ସୂର୍ଯ୍ୟକୁମାର ଯାଦବଙ୍କ ଭାରତୀୟ ଦଳ। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଏକ ରୋମାଞ୍ଚକର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 19.2 ଓଭରରେ 5 ୱିକେଟ୍ ହରାଇ 199 ରନ୍ କରି ବିଜୟ ହାସଲ କରିନେଇଥିଲା। ଏହା ବିଶ୍ୱକପରେ ଭାରତର ସର୍ବାଧିକ ରନ୍ ଚେଜ୍ ବିଜୟ। ଅର୍ଥାତ୍ 2020 ବିଶ୍ୱକପରେ ଭାରତ ଇଡେନ୍ ଗାର୍ଡେନରେ ବଡ଼ ରନ୍ର ପିଛା କରି ନଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ କରିଥିଲା। ରୋଷ୍ଟନ ଚେଜ୍ 40 ଏବଂ ଜାସନ୍ ହୋଲ୍ଡର ଅପରାଜିତ 37 ରନ୍ ଏହି ମ୍ୟାଚ୍ରେ ବଡ଼ ଅବଦାନ ରଖିଥିଲେ। ଜବାବରେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ। 196 ରନ୍ ଟାର୍ଗେଟ ପିଛା କରୁଥିବା ଟିମ୍ ଇଣ୍ଡିଆ ଏକ ଦୁର୍ବଳ ଆରମ୍ଭ କରିଥିଲା। ଅଭିଷେକ ଶର୍ମା ଏବଂ ଇଶାନ କିଶାନ ପ୍ରତ୍ୟେକ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିଭଳି ତିଲକ ବର୍ମା 15 ବଲରୁ 27 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 16 ବଲରୁ 18 ରନ୍ ଯୋଡ଼ିଥିଲେ। ତେବେ ସଞ୍ଜୁ ସାମସନ କ୍ରିଜରେ ଦୃଢ଼ ଭାବରେ ରହି ଖେଳି ଚାଲିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ 35 ବଲରୁ 58 ରନର ଭାଗିଦାରୀ କରିଥିବା ଭାରତୀୟ ଇନିଂସକୁ ଗତି ପ୍ରଦାନ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ସଞ୍ଜୁ ସାମସନ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ନିଜର ଖରାପ ଫର୍ମ ପାଇଁ ବାରମ୍ବାର ସମାଲୋଚନାର ଶିକାର ହେଉଥିବା ଏହି ବାରମ୍ବାର ଦଳରୁ ବାଦ ପଡ଼ୁଥିବା ସଞ୍ଜୁ ଆଜି ପ୍ରମାଣ କରିଛନ୍ତି। ଏହି ବିଜୟ ସହ ଭାରତ ଏବେ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତ ଆସନ୍ତା 5 ମାର୍ଚ୍ଚ ବା ଗୁରୁବାର ଦିନ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ।
ଇଣ୍ଡିଆନ୍ କ୍ରିକେଟ ଟିମକୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।